28 ବର୍ଷ କ୍ରସ୍ କରିଗଲା ମାନେ ଗୋଟେ ଝିଅ ପିଲାର ଧୀରେ ଧୀରେ ଯେଉଁ ଗୋଟେ ଥରକରେ ପ୍ରେଗନେଣ୍ଟ ହେବାର ଚାନ୍ସେସ୍ ଧୀରେ ଧୀରେ କମିଯାଉଛି।
କାହିଁକି ପୁରୁଷମାନଙ୍କ ଠାରୁ ମହିଳାମାନଙ୍କ କ୍ଷେତ୍ରରେ ଏତେ ସବୁ ରୋଗର ସମସ୍ୟା ସେମାନେ ସାମ୍ନା କରୁଛନ୍ତି?
PCOD ସମସ୍ୟା ଗୋଟେ ବହୁତ ହି କମନ୍ ସମସ୍ୟା ହେଲାଣି। ବହୁତ ଜଲ୍ଦି, ବହୁତ ଅର୍ଲି ପିଲାମାନେ ମ୍ୟାଚ୍ୟୁର୍ ହେଇଯାଉଛନ୍ତି। 9 ବର୍ଷର ପିଲା ଯେତେବେଳେ ସେ କିଛି ବି ଜାଣିନି, ସେତେବେଳେ ତାର ପିରିୟଡ଼ ଷ୍ଟାର୍ଟ ହେଇଯାଉଛି। 20% ପିଲାଙ୍କୁ ଛାଡ଼ିଦେଲେ ବାକି 80% ପିଲାଙ୍କ କ୍ଷେତ୍ରରେ ଇରେଗୁଲାର ପିରିୟଡ଼। ଓବେସିଟି ହେଲେ ଆପଣଙ୍କୁ ଡାଇବେଟିସ୍ ବି ହେବ, ଓବେସିଟି ହେଲେ ଆପଣଙ୍କର ବ୍ଲଡ଼ ପ୍ରେସର ମଧ୍ୟ ବଢ଼ିବ। ଆହୁରି ମଧ୍ୟ ବହୁତ ଗୁଡ଼ିଏ ଜିନିଷ ଅଛି, ଆଣ୍ଠୁଗଣ୍ଠି ପେନ୍ ହେବା, ଆପଣଙ୍କର ପିରିୟଡ଼ ଅଟକି ଯିବା, ଇନଫର୍ଟିଲିଟି ହେବା। ଇଭେନ୍ ଯୁବତୀମାନେ ଯେଉଁମାନେ ବାହାରେ ରହୁଛନ୍ତି ବି, ସେମାନେ ତାଙ୍କର ଗୋଟେ କ୍ୟାଲେଣ୍ଡର ବନାନ୍ତୁ, ପିରିୟଡ଼ କ୍ୟାଲେଣ୍ଡର, ତାହେଲେ ସେମାନେ ଜାଣିପାରିବେ ଯେ ଇରେଗୁଲାର ହେଲା ମାତ୍ରେ ସେମାନେ ଜାଣିପାରିବେ। ଏବେ ପିଲାଙ୍କର ପିରିୟଡ଼ ନହେଲେ ସେମାନେ ଯାଉଛନ୍ତି ମେଡ଼ିସିନ ଷ୍ଟୋରରେ ମାଗି ଦେଇକିନା ପଳେଇ ନେଇ ଆସୁଛନ୍ତି କଣ୍ଟ୍ରାସେପ୍ଟିଭ୍ ପିଲ୍, ଆଉ ସେଇଟାକୁ ଖାଇବା ଷ୍ଟାର୍ଟ କରିଦେଉଛନ୍ତି। ସେଇଟା କିଛି ଦିନ ଖାଇଲା ପରେ ପିରିୟଡ଼ ହେଇଯାଉଛି।
ସ୍ମୋକିଂ ଆଉ ଡ୍ରିଙ୍କସର କିଛି ଫରକ ରହୁଛି କି, ମାନେ ପ୍ରଭାବ ରହୁଛି କି ଛୁଆ ଜନ୍ମ କରିବା ସମୟରେ?
ଏକ ତ ପିଲା ହେବନି, ପିଲା ଯଦି ବାଇଚାନ୍ସ ବି ହେଲା, ସେ ପିଲାର ଅବସ୍ଥା କ'ଣ ହେବ ଆପଣମାନେ, ସେ ପ୍ରଥମରୁ ହିଁ ଆଲକୋହଲ ତା ଭିତରେ ଜେନେଟିକାଲି ରହିବ। କେଉଁ ସ୍ପର୍ମର ହେଡ଼୍ ନାହିଁ, କାହାର ଟେଲ୍ ନାହିଁ, ସୁସ୍ଥ ନୁହନ୍ତି। ସ୍ପର୍ମର ମାନେ ମର୍ଫୋଲୋଜି 45% ରହୁଛି ଆଜିକାଲି, 45ରୁ 55 ରହୁଛି, ଯେତେବେଳେ କି ସେଇଟା 70-80 ରହିବା କଥା।
ନମସ୍କାର, ମୁଁ ହିମାଂଶୁ, ଓଡ଼ିଶା ରିପୋର୍ଟରର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି। ସମାଜର ରତ୍ନ, ପରିବାରର ଦୁଇ କୂଳର ହିତା ବୋଲି ଆମେ ଯାହାକୁ କହୁଛୁ, ବିବାହ କରି ଆଣିଥିବା ବୋହୂ ହଉ କିମ୍ବା ଘରେ ଗୋଟେ ଛୋଟ ଝିଅଟେ ଜନ୍ମ ହେବା ପରେ କିମ୍ବା ସ୍କୁଲ ଯିବା ପରେ, ସବୁ କ୍ଷେତ୍ରରେ ସେ ସାମ୍ନା କରୁଛି ଅନେକ ରୋଗର ସମସ୍ୟା। ତେବେ କାହିଁକି ମହିଳାଙ୍କ କ୍ଷେତ୍ରରେ ବା ଯୁବତୀଙ୍କ କ୍ଷେତ୍ରରେ ବିଭିନ୍ନ ରୋଗର ସମସ୍ୟା ସେମାନେ ସାମ୍ନା କରୁଛନ୍ତି ଏବଂ ଏହା ପଛରେ କାରଣ କ'ଣ, ବର୍ତ୍ତମାନର ଜୀବନଶୈଳୀରେ ଏହାର ନିରାକରଣ କେମିତି ହୋଇପାରିବ, ଏସବୁ ଦିଗରେ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ବରିଷ୍ଠ ଆୟୁର୍ବେଦିକ ବିଶେଷଜ୍ଞ ଡାକ୍ତର ମୌସୁମୀ ମିଶ୍ର। ମ୍ୟାଡ଼ାମ୍, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ଢେର ସାରା ସ୍ୱାଗତ।
ନମସ୍କାର।
ମ୍ୟାଡ଼ାମ୍, ପ୍ରଥମେ ତ ଜାଣିବା ପାଇଁ ଚାହିଁବୁ ଯେ ଛୋଟ ଝିଅଟେ ଯେତେବେଳେ ଜନ୍ମ ହେଉଛି ବା ଯେତେବେଳେ ସେ ଯୁବତୀ ଅବସ୍ଥା ଦେଇ ଗତି କରୁଛି ବା ଆମେ ଯଦି କହିବା ବିବାହ କରିବା ପରେ, ସବୁ କ୍ଷେତ୍ରରେ ମହିଳାଙ୍କ କ୍ଷେତ୍ରରେ ବିଭିନ୍ନ ପ୍ରକାର ରୋଗର ସାମ୍ନା କରିବାକୁ ପଡ଼ୁଛି। ମ୍ୟାଡ଼ାମ୍, କେଉଁ ସବୁ ଦିଗରେ ଆମେ ଯଦି ଆଲୋଚନା କରିବା ତାହେଲେ ସେମାନଙ୍କ କ୍ଷେତ୍ରରେ କାହିଁକି ପୁରୁଷମାନଙ୍କ ଠାରୁ ମହିଳାମାନଙ୍କ କ୍ଷେତ୍ରରେ ଏତେ ସବୁ ରୋଗର ସମସ୍ୟା ସେମାନେ ସାମ୍ନା କରୁଛନ୍ତି?
ଆକ୍ଚୁଆଲି ଦେଖିବାକୁ ଗଲେ ମହିଳାମାନଙ୍କ କ୍ଷେତ୍ରରେ ତିନି ଚାରିଟି ଅର୍ଗାନ୍ ଏକ୍ସଟ୍ରା ବା ଡିଫରେଣ୍ଟ ଫ୍ରମ୍ ମେଲ୍ ପର୍ସନ୍ସ, କେତୋଟି ହରମୋନ୍ସ ବି ଏକ୍ସଟ୍ରା ଅଛି, ଯେଉଁଥିପାଇଁ କି ଆକ୍ଚୁଆଲି ଯେତକ ରୋଗ ଫିମେଲ୍ ବା ଗାଇନିକ୍ ରିଲେଟେଡ଼୍ ଯେତକ ପ୍ରୋବ୍ଲେମ୍ସ ହେଉଛି, ସେତିକିର ହିଁ ଆକ୍ଚୁଆଲି ଖେଳ, ସେତିକି ସେଇ ଦୁଇ ତିନିଟି ହରମୋନ୍, ସେଇ ତିନି ଚାରୋଟି ଅର୍ଗାନର ହିଁ ପ୍ରୋବ୍ଲେମ୍। ପ୍ରଥମେ ହେଉଛି ଆପଣଙ୍କର ଛୁଆ ବେଳଠୁ ଆଜିକାଲି ମୁଁ ଦେଖୁଛି PCOD ସମସ୍ୟା ଗୋଟେ ବହୁତ ହି କମନ୍ ସମସ୍ୟା ହେଲାଣି। ବହୁତ ଜଲ୍ଦି, ବହୁତ ଅର୍ଲି ପିଲାମାନେ ମ୍ୟାଚ୍ୟୁର୍ ହେଇଯାଉଛନ୍ତି। ଯେମିତି ଆଗରୁ ଆକ୍ଚୁଆଲି ଗୋଟେ ପିବର୍ଟି ବା ଝିଅଟେ ଫର୍ଟାଇଲ୍ ହେବାର ଟାଇମ୍ ଥିଲା 12ରୁ 13 ବର୍ଷ, ଏବେ ସେଇଟା 9-10 ବର୍ଷରୁ ଖସି ଆସିଲାଣି। 9 ବର୍ଷର ପିଲା ଯେତେବେଳେ ସେ କିଛି ବି ଜାଣିନି, ସେତେବେଳେ ତାର ପିରିୟଡ଼ ଷ୍ଟାର୍ଟ ହେଇଯାଉଛି, ଆଉ 40 ବର୍ଷ 42 ବର୍ଷ ଭିତରେ ପିରିୟଡ଼ ବନ୍ଦ ବି ହେଇଯାଉଛି। ଆଗରୁ ସେଇଟା ଥିଲା 12-13 ବର୍ଷରୁ ଷ୍ଟାର୍ଟ ହେଉଥିଲା, ପ୍ରାୟ 50-54 ବର୍ଷ ଯାଏଁ ଚାଲୁଥିଲା। ତ ଫର୍ଟିଲିଟି ଟାଇମ୍ଟା ବି କମିଯାଉଛି ଧୀରେ ଧୀରେ, ଜଲ୍ଦି ମ୍ୟାଚ୍ୟୁର୍ ହେଇଯାଉଛି। ସେ ମ୍ୟାଚୁରିଟି କୌଣସି କାମର ନୁହଁ। ପିଲା ବହୁତ ଛୋଟ, ଗୋଟେ ଗଛ ଯଦି ଠିକ୍ ଟାଇମ୍ରେ ପାକଳ ହେବ ସିନା ଭଲ ଲାଗିବ, ଯଦି ତାର ସେ ଅର୍ଲି ଜଲ୍ଦି ଯେଉଁ କହନ୍ତି ମାନେ ଅକାଳରେ ପକ୍ୱତା ଆସିଯିବ, ତାହେଲେ ସେଇଟା ନିଶ୍ଚିତ ଭାବରେ ଖରାପ ହିଁ ରହିବ। ତ ଏତେ ଛୋଟ ପିଲା ପିବର୍ଟି ପାଇବାର ମେଜର ରିଜନ୍ ହେଉଛି ଆଜିକା କ୍ଷେତ୍ରରେ ଯେତକ ଯେଉଁ ଆମର ଖାଦ୍ୟରେ ଯେଉଁ ପ୍ରୋବ୍ଲେମ୍ସ ରହୁଛି। ଦୁଇଟି ଜିନିଷ, ଗୋଟେ ହେଉଛି ଖାଦ୍ୟ, ଗୋଟେ ହେଉଛି ଏକ୍ସରସାଇଜ୍। ଫାର୍ଷ୍ଟ ଜିନିଷ ହେଉଛି ଖାଦ୍ୟରେ ଯେଉଁ ଚିକେନ୍ ଅଣ୍ଡାର ବହୁତ ଅଧିକା ଯେଉଁ ଚାଲିଛି, ପ୍ରଚାର ପ୍ରସାର ଚାଲିଛି ଆଉ ୟୁଜ୍ ଚାଲିଛି, ଲୋକଙ୍କୁ ତ ଯାହା ଦେଖେଇବ ଟିଭିରେ ସେମାନେ ସେୟା ହିଁ କରିବେ ନା। ତେଣୁ ସେଇ ଯେଉଁ ଜିନିଷଟା ହେଉଛି ମେଜର ଜିନିଷ, ଯେଉଁଥିପାଇଁ କି ପିଲାମାନଙ୍କ ଭିତରେ ବହୁତ ଅର୍ଲି ପିରିୟଡ଼, ଆଉ ତାପରେ ପିରିୟଡ଼ ହେଲା ପରେ ରେଗୁଲାରିଟି ଅଫ୍ ପିରିୟଡ଼ରେ ବହୁତ ପ୍ରୋବ୍ଲେମ୍ ହେଉଛି। ମାନେ ଆଜିକା ଟାଇମ୍ରେ 20% ପିଲାଙ୍କୁ ଛାଡ଼ିଦେଲେ ବାକି 80% ପିଲାଙ୍କ କ୍ଷେତ୍ରରେ ଇରେଗୁଲାର ପିରିୟଡ଼।
ଅଲିଗୋମେନୋରିଆ ଯେଉଁଟା କୁହନ୍ତି ଆମର ସେକେଣ୍ଡାରୀ ଆମିନୋରିଆ, ପିରିୟଡ଼ ବନ୍ଦ ହେଇଯାଉଛି ପୁରା ଅନ୍ନେସେସରିଲି। ଆମର ପିରିୟଡ଼ କେତେବେଳେ ବନ୍ଦ ହେବା କଥା? ୟା ତ ପ୍ୟୁବର୍ଟି ପୂର୍ବରୁ, ଆପଣଙ୍କର ମେନୋପଜ୍ ପରେ, ଅଥବା ଆଉ ଗୋଟେ ଟାଇମ୍ ହେଉଛି ଯେତେବେଳେ ପ୍ରେଗନେଣ୍ଟ ଅଛି ସେ। ଅଦରୱାଇଜ୍ ପିରିୟଡ଼ କେତେବେଳେ ବି ବନ୍ଦ ହେବା ଉଚିତ ନୁହଁ। କିନ୍ତୁ ଏବେକା କ୍ଷେତ୍ରରେ ପିଲାଙ୍କର କମ୍ ପିରିୟଡ଼ ହେଉଛି, ଧୀରେ ଧୀରେ ପିରିୟଡ଼ ବନ୍ଦ ହେଇଯାଉଛି। ଆଉ ପିରିୟଡ଼ର ଟାଇମ୍ରେ କିଛି ରେଗୁଲାର, ମାନେ ମନେକର 4 ମାସରେ ଥରେ ପିରିୟଡ଼, ଯେଉଁଟା ମାସକୁ ଥରେ ହେବା କଥା, 5-6 ଦିନ ହେବା କଥା, ସେଇଟା 3-4 ମାସରେ ଥରେ ଥରେ ଯଦି 2-3 ଦିନ ହେବ, ତାହେଲେ ତ ଇନଫର୍ଟିଲିଟି ହେବ ନା ପିଲାମାନଙ୍କ ଭିତରେ। ତାମାନେ କ'ଣ, ଗୋଟେ ମାସକରେ ଗୋଟେ ଝିଅର ପ୍ରେଗନେଣ୍ଟ ହେବାର ଟାଇମ୍ ଯଦି ଗୋଟେ ଦିନ ଥିଲା, ସେଇଟା ବର୍ତ୍ତମାନ ହେଇଗଲାଣି 4-5 ମାସରେ ଗୋଟେ ଥର ବି ନୁହଁ, ତାହେଲେ ତ ଇନଫର୍ଟିଲିଟି ଡେଭଲପ୍ କରିବ। ଆଉ ଗୋଟେ ଜିନିଷ ହେଉଛି, କାରଣ ଯାହା ବି ହେଉନା କାହିଁକି, ଲେଟ୍ ମ୍ୟାରେଜ୍ ହେଉଛି, କ୍ୟାରିୟର ପାଇଁ ହଉ ବା ଏବେ ସିଷ୍ଟମ୍ ହିଁ ସେମିତି ହେଇଗଲାଣି। କିନ୍ତୁ ଗୋଟେ ଯଦି ଆପଣ ଫର୍ଟାଇଲ୍ ହେବା ପାଇଁ ଚାହୁଁଛନ୍ତି, 25 ବର୍ଷ ଗୋଟେ ସ୍ତ୍ରୀ, ଗୋଟେ ଝିଅର ବୟସ ମ୍ୟାକ୍ସିମମ୍ ଲିମିଟ୍ ମୁଁ କହୁଛି 25-26 ବର୍ଷ ଭିତରେ, ଆଉ ଗୋଟେ ପୁରୁଷ ଲୋକ ଇଏ ହେଉଛି 30ରୁ 32 ବର୍ଷ ଭିତରେ। ତାଠୁ ଡେରି ଯଦି ଆପଣ କରିବେ, 28 ବର୍ଷ କ୍ରସ୍ କରିଗଲା ମାନେ ଗୋଟେ ଝିଅ ପିଲାର ଧୀରେ ଧୀରେ ଯେଉଁ ଗୋଟେ ଥରକରେ ପ୍ରେଗନେଣ୍ଟ ହେବାର ଚାନ୍ସେସ୍ ଧୀରେ ଧୀରେ କମିଯାଉଛି। PCOD ମାନେ ପଲିସିଷ୍ଟିକ୍ ଓଭାରିଆନ୍ ଡିଜିଜ୍। ତା ଦେହରେ ହୁଏ କ'ଣ, ଆପଣଙ୍କର ଓଭାରିରେ ଗୋଟେ ଓଭାରିରେ ଗୋଟେ ଏଗ୍ ମାସକୁ ଥରେ ବାହାରେ, କିନ୍ତୁ ଯେ ସିଷ୍ଟ ମାନେ ହେଉଛି ପାଣି ଫୋଟକା ଟାଇପ୍ର। ସେଇଟା ଗୋଟେ ଯେମିତି ଆପଣଙ୍କର ଗରମ ପାଣି ପଡ଼ିଗଲେ ଯେମିତି ଗୋଟେ ଫୋଟକା ହେଇଯାଉଛି, ସେଇଟା ଜଷ୍ଟ ଲାଇକ୍ that. ତ ଯେତେ ଯେଉଁ ଆପଣଙ୍କର ଓଭାରି ବା ଯେଉଁ ଆପଣଙ୍କର ଡିମ୍ବାଶୟ ଭିତରେ ଯଦି ସେମିତି ଗୁଡ଼ାଏ ଫୋଟକା ହେଇଯିବ, ଡିମ୍ବାଶୟର ସର୍ଫେସ୍ ଏରିଆ କମିଯାଏ, ଯାହାଫଳରେ କି ଓଭମର ସାଇଜ୍ ମଧ୍ୟ କମିଯିବ, ଆଉ ସେ ଓଭମ୍ ଠିକ୍ସେ ବଡ଼ ହେଇପାରିବନି, ଯେଉଁ କୁହନ୍ତି ଡ୍ୱାର୍ଫ ଓଭମ୍ ହେବ, ସେଥିରେ ପିଲା କରିବାର କ୍ଷମତା ଆହୁରି କମିଯିବ। ତେଣୁ ଯେଉଁ ଛୁଆମାନଙ୍କର ଇରେଗୁଲାର ପିରିୟଡ଼ ହେଉଛି, major reason may be PCOD. PCOD ଯଦି ବାହାରୁଛି, ତାହେଲେ ଇମିଡ଼ିଏଟଲି ଏଇସବୁ ଜିନିଷକୁ ଦେଖନ୍ତୁ, ଏକ୍ସରସାଇଜ୍ କରିବା, ଖାଦ୍ୟରେ କଣ୍ଟ୍ରୋଲ କରିବା, ପିଲାଙ୍କୁ ଏଇ ଯେଉଁ ଜିନିଷଟା ଟିକେ କରିଦେଲେ ଆଟଲିଷ୍ଟ, ଏକ୍ସରସାଇଜଟା ତ ବହୁତ ଇମ୍ପୋର୍ଟାଣ୍ଟ। ଆଉ PCOD ହେଲେ ବି ଓବେସିଟି ହେବ, ଓବେସିଟି ହେଲେ ମଧ୍ୟ PCOD ହେବ, ଦୁଇଟାଙ୍କ ଗୋଟେ ରେସିପ୍ରୋକାଲ ଇନ୍ ନେଚର୍, not ମାନେ ଏଇଟା ହେଲେ ବି ସେଇଟା ହେଇପାରିବ, ସେଇଟା ହେଲେ ମଧ୍ୟ ଏଇଟା ହେଇପାରିବ। ତେଣୁ ସେଥିପାଇଁ weight management is a very very necessary thing. ଆପଣ ପ୍ରଥମେ ପିଲା ଛୁଆ ହେବା ତ ବହୁତ ଦୂରର କଥା, ଆପଣ ନିଜେ ତ ଆଗ ସୁସ୍ଥ ରହିବେ ନା। ତେଣୁ ଆଗ ସୁସ୍ଥ ରହିବା ପାଇଁ ଓବେସିଟିଟା ସବୁଠୁ ବଡ଼ କିଲର। ଓବେସିଟି ହେଲେ ଆପଣଙ୍କୁ ଡାଇବେଟିସ୍ ବି ହେବ, ଓବେସିଟି ହେଲେ ଆପଣଙ୍କର ବ୍ଲଡ଼ ପ୍ରେସର ମଧ୍ୟ ବଢ଼ିବ, ଆହୁରି ମଧ୍ୟ ବହୁତ ଗୁଡ଼ିଏ ଜିନିଷ ଅଛି, ଆଣ୍ଠୁଗଣ୍ଠି ପେନ୍ ହେବା, ଆପଣଙ୍କର ପିରିୟଡ଼ ଅଟକିଯିବା, ଇନଫର୍ଟିଲିଟି ହେବା, ବାକି ଡେ ଟୁ ଡେ ଲାଇଫ୍ରେ ଆପଣଙ୍କର ଲେଥର୍ଜି ଫିଲ୍ କରିବା, ଏସବୁ ଜିନିଷ ଆପଣଙ୍କର ଓବେସିଟି ଯୋଗୁଁ ହେଇଯିବ। ତେଣୁ ୱେଟ୍ ଆପଣ ନିଜ ହାଇଟ୍ ଅନୁସାରେ, ନିଜର ଏଜ୍ ଅନୁସାରେ କେତିକି ଆପଣଙ୍କର ମାନେ ୱେଟ୍ ହେବା ଦରକାର, ସେଇ ଉପରେ ସବୁବେଳେ ସଜାଗ ରୁହନ୍ତୁ, ଆଉ ସେଇ ଅନୁସାରେ ୱେଟ୍କୁ ନିଜର ମ୍ୟାନେଜ୍ କରନ୍ତୁ, ଖାଦ୍ୟକୁ ମ୍ୟାନେଜ୍ କରନ୍ତୁ। ଯଦି ୱେଟ୍ ବଢ଼ିଯାଉଛି, ଖାଦ୍ୟ କମାନ୍ତୁ, ଭଲ ଖାଦ୍ୟ ଖାଆନ୍ତୁ, ଏକ୍ସରସାଇଜ୍ ବଢ଼ାନ୍ତୁ। ଏଇ ଜିନିଷ ଗୁଡ଼ା କଲେ ଆପଣଙ୍କର ରେଗୁଲାରାଇଜ୍ ହେଇଯିବ। ଲୋକ କହନ୍ତି ଅଫିସ୍ ଯାଉଛି, ମୁଁ ଏକ୍ସରସାଇଜ୍ କରିପାରୁନି। କାହା ପାଇଁ କରୁଛନ୍ତି? ଯଦି ସୁସ୍ଥ ହିଁ ନ ରହିବେ ତାହେଲେ ନିଜ ପାଇଁ ତ କରିବାକୁ ପଡ଼ିବ। ଲଞ୍ଚ ବ୍ରେକ୍ରେ ଗପସପ ନ କରିକିନା ଆପଣ 10 ମିନିଟ୍ରେ ଖାଇବା କମ୍ପ୍ଲିଟ୍ କରନା, ଆଉ ଘଣ୍ଟାରୁ ଯେଉଁ ବଳିଗଲା 40 ମିନିଟ୍, 50 ମିନିଟ୍ ଆପଣ ଚଲାବୁଲା କରନ୍ତୁ, ସେତିକି ତ କରିପାରିବେ, ଆଉ ଅଧିକ ତ ଦରକାର ନାହିଁ। ଗୋଟେ ଘଣ୍ଟା ଭିତରେ ଜଣେ 6000 ଷ୍ଟେପ୍ ଚାଲିପାରିବ। ଆଉ ଦିନକ ଭିତରେ ଯଦି ଆପଣ କିଛି ବି କାମ କରୁନାହାନ୍ତି, 15,000 ଷ୍ଟେପ୍ ଚାଲୁଛନ୍ତି, ତାହେଲେ ବି ସେତିକି ମୋର୍ ଦ୍ୟାନ୍ ଏନଫ୍, କେବେ ଆପଣ ମୋଟା ହେବେ ନାହିଁ। କିନ୍ତୁ ଯଦି ଆଉ ସେଥିପାଇଁ ଦରକାର କେତେ, ସକାଳେ ଘଣ୍ଟାଟେ, ରାତିରେ ଘଣ୍ଟାଟେ ଆପଣଙ୍କୁ ୱାକ୍ କରିବାର ଅଛି। ସେତିକି ଆପଣ ଅଫିସରେ ବି କରିପାରିବେ, ବାହାରେ ବି କରିପାରିବେ, ଆପଣ ନିଜ ଛାତ ଉପରେ ବି କରିପାରିବେ, ମାନେ କେଉଁଠି ବି ଆପଣ ଫୋନ୍ ଯେତେବେଳେ ଧରୁଛନ୍ତି, କାହା ସହିତ କଥା ହେଉଛନ୍ତି, ଚାଲିବା ଷ୍ଟାର୍ଟ କରନ୍ତୁ, ଦେଖିବା ଆପେ ପତଳା ହେଇଯିବେ। କିଛି ସେଥିପାଇଁ ଗୋଟେ ଟାଇମ୍, ଏକ୍ସରସାଇଜ୍ ସବୁବେଳେ ଟାଇମ୍ ନିଡ଼୍ କରେନି। ମୁଁ କହୁନି ଆପଣମାନଙ୍କୁ ଯେ ଜିମ୍ ଯାଇକି ନାହିଁ କରନ୍ତୁ ବୋଲି। ତେଣୁ ଏତିକି ଯଦି କରିବେ ବି ସୁସ୍ଥ ରହିବେ।
ଏକ୍ସରସାଇଜ ତ ନିହାତି ଆବଶ୍ୟକ। ଆଉ ଗୋଟେ ଜିନିଷ ମ୍ୟାଡ଼ାମ୍, ଆମେ ଯଦି ଆଲୋଚନା କରିବା ମହିଳାଙ୍କ କ୍ଷେତ୍ରରେ ବା ଦମ୍ପତିଙ୍କ କ୍ଷେତ୍ରରେ ପିଲା ଛୁଆ ନ ହେବାର ଗୋଟେ ସମସ୍ୟା ଯେହେତୁ ଆସୁଛି, ଟାଉନସିପ୍ ମାନଙ୍କରେ ଟିକେ ଅଧିକ ଦେଖାଯାଉଛି, ଗାଁ ମାନଙ୍କରେ, ଗ୍ରାମାଞ୍ଚଳ ମାନଙ୍କରେ ଟିକେ କମ୍ ଦେଖାଯାଉଛି। ବା ଟାଉନସିପ୍ ମାନଙ୍କରେ ଆମେ ଯଦି କହିବା, ସେମାନେ ଟେଷ୍ଟ ଟ୍ୟୁବ୍ ବେବି କିମ୍ବା ଅନ୍ୟ ଯେକୌଣସି ଉପାୟରେ ଛୁଆ ଜନ୍ମ କରିବାର ଗୋଟେ ବୈଜ୍ଞାନିକ ଇଏ ମଧ୍ୟ ଆସିଲାଣି। କାହିଁକି ପାର୍ଥକ୍ୟ ରହୁଛି ସହର ଆଉ ଗାଁ ମାନଙ୍କ ଭିତରେ? ଖାଦ୍ୟ ଯଦି କହିବା ଆମେ, ରାସାୟନିକ ଖାଦ୍ୟ ଗାଁ ମାନଙ୍କରେ ବି ପ୍ରସ୍ତୁତ କରାଯାଉଛି, ଯାହା ଟାଉନକୁ ଆସୁଛି। ସେମିତି କିଛି ଫରକ ରହୁଛି ନା ଆମ ଡେଲି ଲାଇଫ୍, ଆମେ ଅଫିସ୍ ଯିବା, ନିଜେ ବ୍ୟବହାର୍ଯ୍ୟ ଜିନିଷ ବା ଆମେ ଏକ୍ସରସାଇଜ, ଘରେ କାମ କରିବା, ସେସବୁରେ କିଛି ଫରକ ଆସୁଛି କି ମ୍ୟାଡ଼ାମ୍?
ଦେଖନ୍ତୁ, ଦୁଇଟା ଜିନିଷ, ଗାଁ ଲୋକ ବର୍ଗର ପିଜା ଖାଉନାହାନ୍ତି। ଗାଁ ଲୋକ ତାଙ୍କରି ସେ ବାଡ଼ିରେ ହେଇଥିବା ସେ ଯେଉଁ କଖାରୁ ପତ୍ରକୁ ବି ମଧ୍ୟ ସେମାନଙ୍କର ଗୋଟେ ଡିସ୍ ହେଇଯିବ।
ସଜନା ଶାଗ ହଉ କି
ଆଉ ସେମାନେ ବହୁତ ଆକ୍ଟିଭ, କାରଣ ତାଙ୍କ ପାଖରେ ସବୁ ଜିନିଷ ପାଇଁ ମେସିନ୍ ନାହିଁ। ଏବେ ବି ଗାଁରେ ଶିଳବଟା ଚାଲିଛି।
ଅଛି,
ତେଣୁ ଏବେ ବି ସେମାନେ, ମୁଁ କହୁଛି ଟିପିକାଲ ଗାଁର ଯେଉଁ ଇଏଟା ଅଛି, ତେଣୁ ହେମଦସ୍ତା ଏବେ ବି ଅଛି, ଏବେ ବି ବହୁତ ଜିନିଷ ଅଛି, ବହୁତ ଏକ୍ସରସାଇଜ ସେମାନେ କରୁଛନ୍ତି।
ହେମଦସ୍ତା ଅଛି, ଶିଳ ଅଛି, ହଁ।
ଜଏଣ୍ଟ ଫ୍ୟାମିଲିରେ ସେମାନେ ରହୁଛନ୍ତି, ତେଣୁ ଶାଶୁ ଶ୍ୱଶୁର ଦିଅର ନଣନ୍ଦ ସମସ୍ତଙ୍କ ପାଇଁ ସେମାନେ କରୁଛନ୍ତି, ଯାହାଫଳରେ କି କାମ ସେମାନଙ୍କର ବହୁତ ଅଧିକା ହେଇଯାଉଛି। ତେଣୁ ଏକ୍ସରସାଇଜ ହେଇଯାଉଛି, ଖାଉଛନ୍ତି ଭଲ। ଆଉ ଗୋଟେ ଜିନିଷ ହେଉଛି ଲାଇଫଷ୍ଟାଇଲ୍ ସେମାନଙ୍କର ଖରାପ ହେଉନି। ସେମାନେ ଯେତେ ପରିଶ୍ରମ କଲେ ବି ରାତି 2ଟାରେ ଶୋଉନାହାନ୍ତି, ସେମାନେ ଉଠୁଛନ୍ତି ସବୁବେଳେ ମର୍ଣ୍ଣିଂରୁ, କାରଣ ସକାଳେ ୟାକୁ ଚାହା ଦେବାର ଅଛି, ତାର ଜଳଖିଆ କରିବାର ଅଛି। ସେମାନଙ୍କର ଗୋଟେ ପ୍ୟାଟର୍ନ ପଡ଼ିଗଲାଣି ଯେ ସେମାନଙ୍କ ଲାଇଫଟା ବାଇ ଡିଫଲ୍ଟ, ବାଇ ପ୍ରେସର ବି ହେଉନା କାହିଁକି, ଗୋଟେ ଶୃଙ୍ଖଳିତ ମେଥଡ଼ରେ ରହୁଛି, ଯେଉଁଟାକି ଟାଉନସିପ୍ରେ ଇନଡିସିପ୍ଲିନ୍ ବହୁତ ହେଉଛି।
ଟାଉନସିପରେ
ଇନଡିସିପ୍ଲିନ୍ କାହିଁ ହେଉଛି? ପିଲା ସିନା ବାହାରେ ରହୁଛନ୍ତି, ଚାକିରି କରୁଛନ୍ତି ବାହାରେ, ଘରର କୌଣସି ଯେଉଁ ମାନେ ଗୋଟେ କ'ଣ ଗୋଟେ ଇଏ ରହୁନି, ଗୋଟେ ଡିସିପ୍ଲିନ୍ ଆକ୍ଚୁଆଲି ରହୁନି।
ଲଗାମ
ଆମେ କ'ଣ ରହିବା ଦରକାର। ଗୋଟେ ଷ୍ଟୋରି ନଥିଲା ଯେମିତି ପତଙ୍ଗ ଗୋଟେ କାଇଟ୍ଟେ, ସିଏ କହୁଛି ଯେ ମୁଁ ଏ ଯେଉଁ ସୂତାଟା ଯଦି ଛିଣ୍ଡିଯାଆନ୍ତା ମୁଁ ତାହେଲେ ବଢ଼ିଆରେ ଉଡ଼ିଯାଆନ୍ତି, ସୂତା ଯୋଗୁଁ ମୁଁ ବେଶୀ ଦୂର ଯାଇପାରୁନି, କିନ୍ତୁ ସେ ସୂତା ଯଦି ଛିଣ୍ଡିଯିବ ତାହେଲେ ସେ ଉଡ଼ିବ ନା ତଳେ ପଡ଼ିଯିବ? ତ ସେଇ ଯେଉଁ ସୂତାଟା ହେଉଛି ଆମର ରିଲେସନସିପ୍, ଆମର ଡିସିପ୍ଲିନ୍ ଲାଇଫ୍। ମାନେ ନିଜ ବଡ଼ିକୁ ତ କମ୍ ସେ କମ୍ ଅଧଘଣ୍ଟେ ଘଣ୍ଟେ ଦିନକୁ ଦେବାକୁ ହିଁ ପଡ଼ିବ, ନହେଲେ ଆଗକୁ ଯାଇକିନା ବେଡ଼୍ ଧରିବାକୁ ପଡ଼ିବ। 40 ବର୍ଷରେ ସ୍ତ୍ରୀ ଲୋକ ଆସୁଛନ୍ତି, ଦେଖାହେଉଛନ୍ତି ଯେମିତି 50-60 ବର୍ଷର ଲୋକ, ହେବା କଥା ନୁହଁ, ସେଟା ହେଉଛି ଏବେ। ତେଣୁ କେୟାର ତ ନେବାକୁ ପଡ଼ିବ ଆମକୁ।
ଆମେ ଯଦି କହିବା ମ୍ୟାଡ଼ାମ୍ ଯେ ଆମେ ତ ଛୁଆ ଜନ୍ମର ପିଲାମାନଙ୍କ କଥା, ଦମ୍ପତିଙ୍କ କଥା ଆଲୋଚନା କଲେ ଯେ କେମିତି ସମସ୍ୟା ଗ୍ରାମାଞ୍ଚଳ ଏବଂ ସହରର ଭିତରେ ପାର୍ଥକ୍ୟ ରହୁଛି, କିନ୍ତୁ ଆକୁ ଯଦି ଆମେ ଆଲୋଚନା କରିବା ତାହେଲେ ମୂଳ ରହୁଛି ଯୁବତୀ ଅବସ୍ଥାରେ ଯେତେବେଳେ ପିଲାମାନେ ରହୁଛନ୍ତି, ଗ୍ରାମାଞ୍ଚଳରେ ହଉ କି ସହରାଞ୍ଚଳରେ ହଉ, ସେମାନେ କ'ଣ କ'ଣ ମାନେ ସେମାନେ ଅବଲମ୍ବନ କରିବା ଦରକାର, ଖାଦ୍ୟ ଉପରେ ହଉ, ଏକ୍ସରସାଇଜ ଉପରେ ହଉ, ଲାଇଫଷ୍ଟାଇଲ୍ ଉପରେ ହଉ, ଗୋଟେ ପୁଅ ପିଲାଠାରୁ ଗୋଟେ ଝିଅ ପିଲାଟେ କେଉଁ କେଉଁ ଜିନିଷକୁ ଫଲୋ କରିବା ଦରକାର ବା ମାନିବା ଦରକାର, ଯାହାଫଳରେ କି ଭବିଷ୍ୟତ ସେମାନଙ୍କର ଗୋଟେ ଉଜ୍ଜଳମୟ ହେବା ଦରକାର?
ଆଗ ତ ଝିଅମାନଙ୍କ ମାଆମାନଙ୍କୁ ଆକ୍ଚୁଆଲି ଟିକେ କନସିୟସ୍ ହେବାକୁ ପଡ଼ିବ ପିଲାମାନଙ୍କ ଉପରେ ଯେ ଯଦି ତା'ର ପିରିୟଡ଼, ମୁଁ ଆକ୍ଚୁଆଲି ଆମେ ଯେହେତୁ ଯୁବତୀ ବିଷୟରେ କହୁଛନ୍ତି, ତାହେଲେ period is the main issue, ଆମେ ସେ ବିଷୟରେ ବେଶୀ ଆମେ ଡିସ୍କସନ୍ କରିବା। ତେଣୁ ମାଆମାନଙ୍କୁ ଆକ୍ଚୁଆଲି, ଛୋଟ ପିଲା ସେ ତ କିଛି ବୁଝିବନି, ତେଣୁ ମାଆମାନଙ୍କୁ ଆକ୍ଚୁଆଲି ଟିକେ ଭିଜିଲାଣ୍ଟ ହେବା ଦରକାର, ପିଲାର ପିରିୟଡ଼ ଠିକ୍ସେ ହେଉଛି ନାହିଁ, ଫ୍ଲୋ ଠିକ୍ସେ ହେଉଛି ନା ନାହିଁ, ପେଟରେ କିଛି ପେନ୍ ଫେନ୍ ରହୁଛି କି, ଯଦି ରହୁଛି ଆପଣ ଇମିଡ଼ିଏଟଲି, ଛୋଟ ପିଲାମାନଙ୍କର ଯେତେବେଳେ ପ୍ରଥମେ ପିରିୟଡ଼ ଷ୍ଟାର୍ଟ ହୁଏ କିଛି ଦିନ ଟିକେ ଗ୍ୟାପ୍ ରହେ, ତାକୁ ରେଗୁଲାର ହେବା ପାଇଁ ବର୍ଷେ ଖଣ୍ଡ ଟାଇମ୍ ନିଏ। ପ୍ରଥମ ପିରିୟଡ଼ ଯେତେବେଳେ ହେବ କିଛି ଦିନ ଗ୍ୟାପ୍ ରହେ, କାରଣ ଏତେ ଗୋଟେ ବ୍ଲଡ଼ ପଳେଇଥିବ, ପୁଣି ମେକ୍ ହେବା ପାଇଁ ଟାଇମ୍ ଲାଗେ। ତ ମାଆ ମାନେ ଏଇଟା କରନ୍ତୁ, ଯେତେବେଳେ ପିଲାର ପିରିୟଡ଼ ହେଉଛି ତାକୁ କ୍ୟାଲସିୟମ୍ ଆଇରନ୍ ଟିକେ ଦିଅନ୍ତୁ। ପିରିୟଡ଼ ରେଗୁଲାର ଯଦି ହେଉଛି ତ ଭଲ କଥା, ଠିକ୍ ମାସକୁ ମାସ ଆପଣ ଗୋଟେ କ୍ୟାଲେଣ୍ଡର ନହେଲେ କରିଦିଅନ୍ତୁ। ଇଭିନ୍ ଯୁବତୀମାନେ ଯେଉଁମାନେ ବାହାରେ ରହୁଛନ୍ତି ବି ସେମାନେ ତାଙ୍କର ଗୋଟେ କ୍ୟାଲେଣ୍ଡର ବନାନ୍ତୁ, ପିରିୟଡ଼ କ୍ୟାଲେଣ୍ଡର, ତାହେଲେ ସେମାନେ ଜାଣିପାରିବେ ଯେ ଇରେଗୁଲାର ହେଲା ମାତ୍ରେ ସେମାନେ ଜାଣିପାରିବେ, and it is a matter of concern. ଆପଣ ଯଦି ଆଜି ନିଶ୍ୱାସ ନ ନେଇପାରିବେ, ଆପଣ ଯଦି ହାର୍ଟ ଠିକ୍ସେ ଆପଣଙ୍କୁ ବିଟ୍ କରିବନି, ଆପଣ ଧଡ଼ ଧଡ଼ ଲାଗିବ, ଇମିଡ଼ିଏଟଲି ଆପଣ ଡକ୍ଟରଙ୍କୁ ଦେଖେଇବେ ନା। କିନ୍ତୁ ପିରିୟଡ଼ ଗୋଟେ ଏମିତି ଜିନିଷ ଆପଣ ଜାଣିପାରୁନଥିବେ, 2-4 ମାସ ଇରେଗୁଲାର ହେଲା ପରେ ଆପଣ ଭାବିବେ ହଁ ଇରେଗୁଲାର ଚାଲିଛି କି। ତ ସେଥିପାଇଁ ଗୋଟେ ସବୁ ଜିନିଷର ଗୋଟେ ରେକର୍ଡ଼ ଥିବା ଦରକାର। ତ ପିରିୟଡ଼ର ବି ଗୋଟେ ପିରିୟଡ଼ କ୍ୟାଲେଣ୍ଡର ବନାନ୍ତୁ, ତାହେଲେ ଆମେ ଜାଣିପାରିବା ପିରିୟଡ଼ ଚାରି ପ୍ରକାର ଆକ୍ଚୁଆଲି, ଗୋଟେ ରେଗୁଲାରଲି ରେଗୁଲାର, ଗୋଟେ ଇରେଗୁଲାରଲି ରେଗୁଲାର, ଆଉ ଗୋଟେ ରେଗୁଲାରଲି ଇରେଗୁଲାର, ଆଉ ଗୋଟେ ହେଉଛି ଇରେଗୁଲାରଲି ଇରେଗୁଲାର। ତା ମାନେ କାହା ପାଇଁ କେଉଁଟା ନର୍ମାଲ। ତ ଯଦି ରେଗୁଲାର ରେଗୁଲାର ତା ବିଷୟରେ କିଛି କହିବାର ନାହିଁ।
ମାନେ ଏଇଟା ବଡିକୁ ବଡି ଡିଫରେନ୍ସ କରୁଛି ସମସ୍ତେ।
ବଡ଼ିକୁ ବଡି ଡିଫରେଣ୍ଟ। ଆମର କୁହାଯାଏ ଯେ 28 ଦିନରେ ଗୋଟେ ସାଇକେଲ, କିନ୍ତୁ ପ୍ରାୟ ଝିଅଙ୍କର 28ରୁ 30 ଦିନରେ ସାଇକେଲ ହୁଏ, କିନ୍ତୁ ଆଉ କେତେ ଜଣଙ୍କର ସେମାନଙ୍କ ଉପରେ ଡିପେଣ୍ଡ କରେ। ତ ସେ ଯେଉଁ ଗୋଟେ କ୍ୟାଲେଣ୍ଡର ବନିଗଲେ ଡକ୍ଟରକୁ, ଗାଇନିକୋଲୋଜିଷ୍ଟ ବା ଯାହାକୁ ବି ଆପଣ ଦେଖାନ୍ତୁ, ଆମେ ଯେଉଁ ଡକ୍ଟର ଆମେ ଯେଉଁ ଦେଖୁଛୁ, ମୁଁ ପ୍ରଥମେ ଝିଅମାନଙ୍କୁ ପଚାରେ ଯେ LMP କେବେ କେବେ ଲାଷ୍ଟ ପିରିୟଡ଼ ହେଇଥିଲା। ଯଦି ଲାଷ୍ଟ ପିରିୟଡ଼ ଡେଟ୍ ଏଇଟା, ତାହେଲେ ତା ପୂର୍ବରୁ କେବେ ହେଇଥିଲା ସେମାନେ କହିପାରିବେନି, ମାନେ ମନେ ରହେନି। ତ ସେଇଟା କ୍ୟାଲେଣ୍ଡର ଥିଲେ ହିଁ ଆମେ ଜାଣିପାରିବା ଯେ ଆକ୍ଚୁଆଲି ଇରେଗୁଲାର ହେଉଛି କି ନା ନାଇଁ, ଠିକ୍ଠାକ୍ ଚାଲିଛି।
ପ୍ରପର ୱେଟା, ହଁ,
ସେକେଣ୍ଡ ଜିନିଷ ହେଉଛି ସେମାନଙ୍କର ଯେଉଁ ପିରିୟଡ଼ ଟାଇମ୍ରେ ଯେମିତି କହିଲି କ୍ୟାଲସିୟମ୍, ଆଇରନ୍, ଟିକେ ପ୍ରୋଟିନ୍ ଇନଟେକ୍ ଅଧିକ କରିବା କଥା, କାରଣ ଦେହରୁ ଯେଉଁ ମାନେ ଆଇରନ୍ ଗୁଡ଼ା ପଳାଉଛି ସେଗୁଡ଼ାକ ତ ପୁଣି ଭିତରେ ପଶିବା ଦରକାର ନା, ତେଣୁ ଦିନକୁ ଦିନ ନହେଲେ ୱିକ୍ ହେଇଯିବେ। ଆଉ କ୍ୟାଲସିୟମ୍ କେଉଁମାନଙ୍କର ଦରକାର? 25 ଏବଭ୍, ସେମାନଙ୍କର ତ ଡେଫିନେଟଲି କ୍ୟାଲସିୟମ୍ ଦରକାର, କାରଣ ଛୋଟ ପିଲା ଟାଇମ୍ରେ କ୍ୟାଲସିୟମ୍ ଆପେ ଜେନେରେଟ୍ ହେଇଯାଏ, କିନ୍ତୁ ଟିକେ ଏଜ୍ ବଢ଼ିଗଲା ପରେ କ୍ୟାଲସିୟମ୍ ଆଉ ଜେନେରେଟ୍ ହୁଏ ନାହିଁ। ସେତେବେଳେ ଆପଣଙ୍କୁ ଏକ୍ସଟର୍ନାଲି ବି ନେବାକୁ ପଡ଼ିପାରେ। 30 ଆରାଉଣ୍ଡ ହେଇଗଲା ପରେ ଆପଣଙ୍କୁ ଏକ୍ସଟର୍ନାଲି ନେବାକୁ ପଡ଼ିବ। କ୍ୟାଲସିୟମ୍ ରିଚ୍ ଫୁଡ଼୍ କେଉଁଗୁଡ଼ାକ? ଯେମିତି ଆପଣଙ୍କର ଯେତକ ମିଲ୍କ ପ୍ରଡ଼କ୍ଟସ୍, ସବୁଥିରେ କ୍ୟାଲସିୟମ୍ ବହୁତ ଅଛି। ପ୍ରୋଟିନ୍ ଜାତୀୟ ଜିନିଷ କେଉଁଟା? ଯେଉଁଗୁଡ଼ାକ ଡାଲି, ନନଭେଜ୍, ଏଗୁଡ଼ାକ ସବୁଥିରେ ବହୁତ ଭଲ। ଯେତକ ଆପଣଙ୍କର ଗଜାମୁଗ ହେଇଗଲା, ଏସବୁ ଜିନିଷରେ ଆପଣଙ୍କର ପ୍ରୋଟିନ୍ସ ବହୁତ। ଥାର୍ଡ଼ ଜିନିଷ ହେଉଛି ଯେଉଁ ଆଇରନ୍। ଆଇରନ୍ ହେଉଛି ଆପଣଙ୍କର କେଉଁଠି ରହିବ? ପାଳଙ୍ଗ ଶାଗ, ବିଟ୍, ଗାଜର, ଏସବୁରେ ଆଇରନ୍ ଭର୍ତ୍ତି। ଆପଣ ଯଦି ଗ୍ରୀନ୍ ଭେଜିଟେବୁଲ୍ସରେ ବେଶୀ ଆପଣ ପାଇବେ ଆଇରନ୍।
ଗ୍ରୀନ୍ ଭେଜିଟେବଲ୍ ଖାଇବା।
ଇଭିନ୍ ନନଭେଜ୍ରେ ବି, ଯେଉଁଥିରେ ବ୍ଲଡ଼ଟା ମଧ୍ୟ ଆଇରନ୍, ଯେଉଁ ଆପଣ ଖାଉଛନ୍ତି ନନଭେଜ୍, ତା ଦେହରେ। ନନଭେଜ୍ ଖରାପ ନୁହଁ, କିନ୍ତୁ ବେଳେବେଳେ ଏକ ତ ତାକୁ ତାର ଯେଉଁ ପ୍ରିପାରେସନ୍ ମେଥଡ଼ ଖରାପ, ଆଉ ଗୋଟେ ହେଉଛି ତାର ପ୍ରଡ଼କ୍ସନ୍ ମେଥଡ଼ ଖରାପ। ତେଣୁ ଏଇ ଜିନିଷ ଗୁଡ଼ାକ ଯଦି ଆପଣ ଟିକେ ମାନେ ସତର୍କ ହେଇଯିବେ, ତାହେଲେ ବହୁତ ଦିନ ଯାଏ ସୁସ୍ଥ ରହିବେ। ଟିକେ ଏକ୍ସରସାଇଜ୍, ଖାଦ୍ୟ ଭଲ ଖାଆନ୍ତୁ, ବାହାରେ ଖାଆନ୍ତୁନି। ଯେମିତି ଏଇ ଯେଉଁ ବର୍ଗର, ପିଜା ଟାଇପ୍ର, ଯେଉଁଥିରେ ମେୟୋନିଜ୍ ଟାଇପ୍ର ଜିନିଷ ପଡ଼ୁଛି ନା, ମେୟୋନିଜ୍ଟା ପୁରା ଫ୍ୟାଟ୍, ବଟର୍, ଆପଣ ଯେଉଁ ଚିଜ୍ ଗୁଡ଼ାକ, ମଜରେଲା ଫଜରେଲା ଯେଉଁ ଖାଉଛନ୍ତି, ସେଗୁଡ଼ାକର ବହୁତ ଅଧିକା ଆକ୍ଚୁଆଲି ମାନେ ବ୍ୟବହାର ବହୁତ ଅଧିକା ହେଇଗଲାଣି। ସେଇଗୁଡ଼ାକ ଆକ୍ଚୁଆଲି ବନ୍ଦ କରିବା ଦରକାର, ନହେଲେ ରୋଗଗ୍ରସ୍ତ ହେଇଯିବେ। ଆଉ ସ୍ତ୍ରୀ ଲୋକମାନଙ୍କୁ ରୋଗ ଜଲ୍ଦି ହେବ, କାରଣ ଏଷ୍ଟ୍ରୋଜେନଟା ତାଙ୍କୁ ବଞ୍ଚେଇକିନା ରଖିଥାଏ। ଯେମିତି ପିରିୟଡ଼ ବନ୍ଦ ହେଇଯିବ, ମେନୋପୋଜ୍ ହେଇଯିବ, ଇଷ୍ଟ୍ରୋଜେନ୍ ବନ୍ଦ ହେଇଯିବ ନା, ଯେତକ ରୋଗ ଥିବେ ସବୁ ମାଡ଼ି ବସିବେ। ତେଣୁ ଝିଅମାନଙ୍କୁ ବେଶୀ ସତର୍କ ହେବା ଦରକାର।
ଯେତେବେଳେ ମ୍ୟାଡ଼ାମ୍ ଇରେଗୁଲାରିଟିସ୍ ଅଫ୍ ପିରିୟଡ଼୍ସ ରହୁଛି ଝିଅମାନଙ୍କର, ସେମାନେ ପରିବାର ସହିତ ଆଲୋଚନା କରୁଛନ୍ତି ବା କହୁଛନ୍ତି, ତାପରେ ଆମେ ଯଦି କହିବା ଘରୁ ଯଦି କିଛି ପିରିୟଡ଼ ସମୟରେ ବି କିଛି ଯଦି ସମସ୍ୟା ଦେଖାଗଲା, ସେମାନେ ପାଖ ମେଡ଼ିସିନ କିଛି ବି ଆଣିକିନା ଖାଉଛନ୍ତି। ଏମିତି କିଛି ନ ଡକ୍ଟର କନସଲ୍ଟ ନ କରିକି କିଛି ଯେକୌଣସି ମେଡ଼ିସିନ କି ଯେକୌଣସି ଘରୋଇ ଉପଚାର ଯଦି କିଏ କହିଲା, ତାକୁ ଯଦି କରୁଛନ୍ତି, ତାହେଲେ ଭବିଷ୍ୟତରେ ୟାକୁ ପିଲା ଜନ୍ମ ହେବା ସମୟରେ ବା ଫର୍ଟିଲିଟିରେ ଏହାର କିଛି ପ୍ରୋବ୍ଲେମ୍ ଦେଖାଯାଇପାରେ କି?
ନିଶ୍ଚିନ୍ତ। ଆକ୍ଚୁଆଲି ଘରେ ଯେଉଁଟା ଆମ ବୁଢ଼ୀ ମା ବା ଜେଜେମା ଏମାନେ ସବୁ କହୁଥିଲେ, ପେଟ ମୋଡ଼ି ହେଉଛି, ଜୁଆଣି ଟିକେ ପିଇଦେ, ସେଥିରେ କୌଣସି ଅସୁବିଧା ନାହିଁ। କିନ୍ତୁ ଯେଉଁ ମେଡ଼ିକାଲ ସପ୍କୁ ଯାଇକିନା ଯାହି ମନ ତାହି ଆପଣ ଏଲୋପାଥିକ୍ କମ୍ପୋଜିସନ୍ର, ଯେଉଁ ଆପଣଙ୍କର କେମିକାଲ କମ୍ପୋଜିସନ୍ର ମେଡ଼ିସିନ ଗୁଡ଼ା ଖାଉଛନ୍ତି, ସେଗୁଡ଼ାକ ଆପଣଙ୍କର ଇନଫର୍ଟିଲିଟି କରିବ ଆଗକୁ। ତେଣୁ ସବୁବେଳେ ଡକ୍ଟରଙ୍କୁ ପ୍ରପର୍ ଦେଖାନ୍ତୁ। ଆଉ ମୁଁ ତ କହିବି ଆୟୁର୍ବେଦ ଡକ୍ଟରଙ୍କୁ ଆଗ ଦେଖାନ୍ତୁ, କାହିଁକିନା ସେମାନେ ଆପଣଙ୍କର ଲାଇଫଷ୍ଟାଇଲ୍ ଡିଜର୍ଡ଼ରକୁ ଇଏ କରିବେ। ସେମାନେ ଟାଇମ୍ ଦେବେ ଆପଣଙ୍କୁ ଯେ ଠିକ୍ ସେ ଆପଣ ଏଇ ଜିନିଷ ଗୁଡ଼ାକ, ଆପଣଙ୍କ କେସ୍ଟାକୁ ପ୍ରପରଲି ଶୁଣିବେ, ପ୍ରପରଲି ଇଭାଲୁଏଟ୍ କରିବେ ଆଉ ସେଟାକୁ ଡାଇଗ୍ନୋଜ୍। ଆକ୍ଚୁଆଲି ଗୋଟେ ଡାକ୍ତର ପାଇଁ ସବୁଠୁ କଷ୍ଟ ଜିନିଷ ଜାଣିଛନ୍ତି କ'ଣ? ମେଡ଼ିସିନ ତ ସବୁ ଲେଖା ହେଇଛି, ରୋଗଟାକୁ ଚିହ୍ନିବା, ଡାୟଗ୍ନୋସିସ୍। ଆଉ ଡାୟଗ୍ନୋସିସ୍ ଗୋଟେ ଡକ୍ଟର ଯଦି ଟାଇମ୍ ନ ଦେବ ଗୋଟେ ପେସେଣ୍ଟକୁ, ସେ କେବେ ପ୍ରପର ଡାୟଗ୍ନୋସିସ୍ କରିପାରିବନି। ଗୋଟେ ଏକ୍ସରେକୁ ଦେଖିବା ପାଇଁ ମଧ୍ୟ ଆମକୁ 5 ମିନିଟ୍ ଲାଗେ। 2 ମିନିଟ୍ରେ କେମିତି ଆମେ ଗୋଟେ ପେସେଣ୍ଟକୁ ପସେଇବା ଆଉ ବାହାର କରିଦେବା ଆଉ ଦେଖିଦେବା? ପସିବଲ୍ ହିଁ ନୁହଁ। ଯେଉଁ ଡକ୍ଟର ଟାଇମ୍ ନ ଦେଉଛି, ସେ କେବେ ବି ଡାୟଗ୍ନୋସିସ୍ ପ୍ରପର କରିପାରିବନି। ସେ ଗୋଟେ ଓଭରଅଲ୍ ଆପଣଙ୍କୁ ଦେଇଦେବ, ପେଟ କାଟୁଛି, ଏଇଟା ଖାଅ, ସେଇଟା ଠିକ୍ ନୁହଁ। ପ୍ରତ୍ୟେକ ରୋଗୀ ସେମ୍ ନୁହଁ। ତେଣୁ ମେନ୍ ଜିନିଷ ହେଉଛି ଆଗ ତ ନିଜକୁ ଆଗ ଇଭାଲୁଏଟ୍ କରନ୍ତୁ କାହିଁକି ହେଉଛି। ପିରିୟଡ଼ ବନ୍ଦ ହେବାଟା ଗୋଟେ ସିମ୍ପଟମ୍, ତା ରିଜନ୍ କ'ଣ ଆଗ ଜାଣନ୍ତୁ। ତାକୁ ଆମେ କହୁ ନିଦାନ। ନିଦାନ ମାନେ ରିଜନ୍ କ'ଣ, କେଉଁଥିପାଇଁ ହେଉଛି। ଆପଣ ଯଦି ଜାଣିପାରିବେନି କେଉଁଥିପାଇଁ ହେଉଛି, ଆପଣ ମନେକର ପିରିୟଡ଼ ହେଉନି, ସେମାନେ ଦେଇ ଦେଉଛନ୍ତି ଏଷ୍ଟ୍ରୋଜେନ୍ ହରମୋନ୍ସ, କଣ୍ଟ୍ରାସେପ୍ଟିଭ୍ ପିଲ୍ସ ଦେଇ ଦେଉଛନ୍ତି, 21 ଦିନ ଯାଏ ଖାଆନ୍ତୁ। 21 ଦିନ ପରେ ଯେତେବେଳେ ୱିଡ୍ରାଲ୍ ବ୍ଲିଡ଼ିଂ ହେବ, 21 ଦିନ ପରେ ଯେତେବେଳେ ଆପଣ ସେ ମେଡ଼ିସିନଟାକୁ ବନ୍ଦ କରିଦେବେ, ଇମିଡ଼ିଏଟଲି କଟ୍ ଯେହେତୁ ସେ ହରମୋନ୍ଟା ହେଇଯିବ, ଇମିଡ଼ିଏଟଲି 72 ଘଣ୍ଟା ଭିତରେ ପିରିୟଡ଼ ହେଇଯିବ। ତିନିଟା ସାଇକେଲ ପାଇଁ ଦେଲାବେଳକୁ ସେମାନେ ଭାବନ୍ତି କ'ଣ ଗୋଟେ କିକ୍, ଗୋଟେ ହେଡ଼୍ ଷ୍ଟାର୍ଟ ଦେଇଦେବେ ପିରିୟଡ଼କୁ। ଆକ୍ଚୁଆଲି ହେଡ଼୍ ଷ୍ଟାର୍ଟ ଦିଆଯାଏନି, ବଡି ୟୁଜ୍ ଟୁ ହେଇଯାଏ ହରମୋନ୍କୁ। ଆପଣ ବିନା ହରମୋନ୍ରେ ପିରିୟଡ଼ ହେବନି। ତାପରେ 3 ମାସ ପରେ ଆଉ ତାଙ୍କ ପାଖରେ କିଛି ନାହିଁ। ହରମୋନ୍ ଟିକେ ସିନା ସ୍ମଲ୍ ଡୋଜ୍ରେ ଦେଇ ଦେଇକିନା। ଆଉ ଗୋଟେ ଆପଣ, ମୁଁ ବେଳେବେଳେ ଭାବେ, ଏଇ ଯେଉଁ କଣ୍ଟ୍ରାସେପ୍ଟିଭ୍ ଗୋଟେ ଅନମ୍ୟାରିଡ଼ ଝିଅକୁ ଦେବା କେତେ କେତେ ଦୂର ଠିକ୍? କଣ୍ଟ୍ରାସେପ୍ଟିଭ୍ ମେଜର୍ କେତେବେଳେ ଦିଆଯାଏ? ହରମୋନ୍ ଯେତେବେଳେ ଆପଣଙ୍କର, ଯଦି ଆପଣ ଚାହୁଁନାହାନ୍ତି। କଣ୍ଟ୍ରାସେପ୍ଟିଭ୍ ପିଲ୍ ଆମେ କାହିଁ ତିଆରି କରିଥିଲେ? କାହିଁକି ତାର ଇନଭେଣ୍ଟ ହେଇଥିଲା? ତାକି ବହୁତ ଅଧିକା ପିଲା ଜନ୍ମ ହେଉଥିଲେ, ଦୁଇଟା ପିଲା ଭିତରେ ଗ୍ୟାପ୍ ରଖିବା ପାଇଁ କଣ୍ଟ୍ରାସେପ୍ଟିଭ୍ ପିଲ୍ ହେଇଥିଲା। ଏବେ ପିଲାଙ୍କର ପିରିୟଡ଼ ନହେଲେ ସେମାନେ ଯାଉଛନ୍ତି ମେଡ଼ିସିନ ଷ୍ଟୋରରେ ମାଗି ଦେଇକିନା ପଳେଇ ନେଇ ଆସୁଛନ୍ତି କଣ୍ଟ୍ରାସେପ୍ଟିଭ୍ ପିଲ୍, ଆଉ ସେଇଟାକୁ ଖାଇବା ଷ୍ଟାର୍ଟ କରିଦେଉଛନ୍ତି। ସେଇଟା କିଛି ଦିନ ଖାଇଲା ପରେ ପିରିୟଡ଼ ହେଇଯାଉଛି। ଏମିତି ବି ଗୋଟେ ଯୋଡ଼େ ମେଡ଼ିସିନ ଅଛି, ରେଜିଷ୍ଟର ମେଡ଼ିସିନ ଗୁଡ଼ାକ ଆପଣ 5 ଦିନ ଖାଇଦେବେ, ଖାଇସାରିଲା ପରେ ବନ୍ଦ କରିଦେଲା ପରେ 72 ଘଣ୍ଟା ପରେ ଆପଣ ପିରିୟଡ଼ ହେଇଯିବ। କିନ୍ତୁ ସେଇଟା ସଲ୍ୟୁସନ୍ କେବେ ବି ନୁହଁ, କାରଣ ସେଇଟା କେବଳ ଆପଣ ସିମ୍ପଟମ୍ଟାକୁ ଆପଣଙ୍କର ଟ୍ରିଟ୍ କଲା। ଆପଣଙ୍କର ସିଷ୍ଟମେଟିକ୍ ଯେଉଁ ଡିସଅର୍ଡ଼ର ହେଉଛି, ତା ପାଇଁ ପ୍ରପର୍ ଇଭାଲୁଏସନ୍ ଦରକାର, ପ୍ରପର୍ ସିଷ୍ଟମେଟିକ୍ ରିଲିଫ୍ ଦରକାର। ତା ପାଇଁ ମେଡ଼ିସିନ୍ସ ଅଲଗା, ଯେଉଁଟାକି ଆପଣଙ୍କ ବଡ଼ିର ଇମ୍ୟୁନିଟି ବଢ଼ାଇବ, ଲଙ୍ଗ ରନ୍ରେ ଆପଣଙ୍କୁ ସୁସ୍ଥ ରଖିବ।
ଆଉ ଗୋଟେ ଜିନିଷ ଯଦି ଆମେ ଆଲୋଚନା କରିବା, ଟାଉନସିପ୍ ମାନଙ୍କରେ ଯଦି ଆମେ ବିଶେଷ କରି ଦେଖାଯାଉଛି, ତାହେଲେ ସେମାନେ ଝିଅମାନେ ହଉ କିମ୍ବା ପୁଅମାନେ ହଉ ପବ୍ ଯାଉଛନ୍ତି, ବାର୍ ଯାଉଛନ୍ତି ବା ଅଫିସରେ ଯେଉଁମାନେ କାମ କରୁଛନ୍ତି ସେମାନେ ସ୍ମୋକିଂ ହଉ, ଡ୍ରିଙ୍କସ୍ ହଉ, ଏସବୁ ଜିନିଷ ନେଉଛନ୍ତି। ସେମାନଙ୍କ କ୍ଷେତ୍ରରେ ଯେଉଁ ଝିଅମାନେ ବିବାହ କରିନାହାନ୍ତି ବା ଛୁଆ ଜନ୍ମ କରିନାହାନ୍ତି, ସେମାନଙ୍କ କ୍ଷେତ୍ରରେ ଏସବୁ ଜିନିଷ କେତେ ବଡ଼ିକୁ ଆଫେକ୍ଟ ପକାଏ, ଓଭାରି ଉପରେ କ'ଣ ଆଫେକ୍ଟ ପକାଏ, ପରବର୍ତ୍ତୀ ସମୟରେ ଯେତେ ଛୁଆଟେ ଜନ୍ମ କରିବାକୁ ଯାଉଛନ୍ତି ସ୍ମୋକିଂ ଆଉ ଡ୍ରିଙ୍କସର କିଛି ଫରକ ରହୁଛି କି, ମାନେ ପ୍ରଭାବ ରହୁଛି କି ଛୁଆ ଜନ୍ମ କରିବା ସମୟରେ?
ବହୁତ ଆକ୍ଚୁଆଲି ଗୋଟେ ବହୁତ ବଢ଼ିଆ କୋଶ୍ଚିନ୍ ଆପଣ ପଚାରିଲେ। ଆପଣ ଯେକୌଣସି ରୋଗର ଦେଖିବେ, ସେ କ୍ୟାନ୍ସରଠୁ ନେଇକିନା ଥଣ୍ଡା କାଶ ଯାଏଁ ହଉ, ସବୁଠି କୁହାଯାଏ ଆଡ଼ିକ୍ସନ୍ ଅଫ୍ ସ୍ମୋକ୍ ବା ଟବାକୋ ବା ଆଲକୋହଲ, ଏଇ ତିନିଟାଙ୍କ ଆଗ ଛାଡ଼ନ୍ତୁ। ଆକ୍ଚୁଆଲି ଏଗୁଡ଼ା ଲେଖା ହେଉଥିଲା କେଉଁଥିପାଇଁ? ଫରେନ୍ କଣ୍ଟ୍ରି ଗୁଡ଼ାକ ପାଇଁ। ସେମାନେ ବହୁତ ଅଧିକା ତାଙ୍କର ମାନେ ଆଲକୋହଲ କନଜପ୍ସନ୍ ବହୁତ ଅଧିକା ଥିଲା। ଏବେ କିନ୍ତୁ ଇଣ୍ଡିଆରେ ବି ଆମେ ୱେଷ୍ଟର୍ଣ୍ଣ କଲଚରର ଭଲ ଜିନିଷ ଗୁଡ଼ା ଶିଖିଲେନି, ସେମାନେ ଭିତରେ ବହୁତ ଭଲ ଜିନିଷ ଅଛି, ସେମାନେ ବହୁତ ଆକ୍ଟିଭ, କିନ୍ତୁ ଆମେ ଆମର ଆକ୍ଟିଭନେସଟାକୁ ପୁରା ନଷ୍ଟ କରିଦେଲେ ଆଉ ସେମାନଙ୍କ ଖାଇବାରେ ଯେଉଁଗୁଡ଼ା ଖରାପ ଜିନିଷ ଥିଲା ସେଗୁଡ଼ାକୁ ଆମେ ଆକ୍ସେପ୍ଟ କରିନେଲେ, କାରଣ ସେଗୁଡ଼ା ଇଜି ହେଲା। ତ ମେଜର ଜିନିଷ ହେଉଛି ଆପଣଙ୍କର ଯେଉଁ କୋଶ୍ଚିନ୍ ଥିଲା, ପ୍ରଥମତଃ ତ ଝିଅମାନଙ୍କୁ ଏଥିପାଇଁ ଆୱେର୍ ହେବାକୁ ପଡ଼ିବ। ପୁଅମାନେ ଗୋଟେ ଛୁଆଟେ ଜନ୍ମ କରିବା ପାଇଁ ପୁଅମାନଙ୍କର ଯେଉଁ contribution is 1% during the beginning only, କିନ୍ତୁ ଗୋଟେ ଝିଅର ତାର contribution throughout the gestational period, କାରଣ we have the nest, ଆମ ପାଖରେ ସେ ବସା, ସେଇ ଯେଉଁ ୟୁଟ୍ରସଟା ଅଛି ଯେଉଁଥିରେ ପିଲା ବଢ଼ିବ। ତେଣୁ ଆମକୁ ଆମର ଦରକାର କ'ଣ, ଆମେ ଆମ ବଡ଼ିଟାକୁ ଫିଟ୍ ରଖିବା, ଯାହାଫଳରେ କି ପିଲା ଠିକ୍ ସେ ହେବ। ତାର ଗ୍ରୋଥଟା ତ ଗୋଟେ ବିନ୍ଦୁରୁ ସିଏ ଗୋଟେ 3 କିଲିଆ ପିଲା ହେଉଛି, ସେଟା ସବୁ ଆମରି ଦେହ ଭିତରେ ହେଉଛି। ତେଣୁ ବଡ଼ିଟା ଆମର ଯଦି ଖରାପ ରହିବ, ଆମେ ଯଦି ଆଡ଼ିକ୍ସନ୍ ରହିବା, ପିଲା ବି ସେୟା ହିଁ ହେବ। ଏକ ତ ପିଲା ହେବନି, ପିଲା ଯଦି ବାଇଚାନ୍ସ ବି ହେଲା, ସେ ପିଲାର ଅବସ୍ଥା କ'ଣ ହେବ ଆପଣମାନେ, ସେ ପ୍ରଥମରୁ ହିଁ ଆଲକୋହଲ ତା ଭିତରେ ଜେନେଟିକାଲି ରହିବ। ଆଉ ଯଦି ଏ ଯେଉଁ ଆଲକୋହଲ ବା ଯଦି ଟବାକୋ ଖାଇକିନା ଆପଣମାନଙ୍କୁ ଲିଭର ସିରୋସିସ୍ କି ଯେଉଁ ଆପଣଙ୍କର ଟ୍ୟୁବରକୁଲୋସିସ୍ ଟାଇପ୍ର ଡିଜିଜ୍ ହେଇଗଲା, ତାହେଲେ ଭାବନ୍ତୁ ଆହୁରି କ'ଣ ଅବସ୍ଥା ହେବ। ତେଣୁ ଝିଅମାନଙ୍କୁ ତ ବେଶୀ ଆୱେର୍ ହେବାକୁ ପଡ଼ିବ, କାରଣ ଝିଅମାନଙ୍କ ଆମମାନଙ୍କ କାନ୍ଧରେ ଆକ୍ଚୁଆଲି ଭବିଷ୍ୟତ ଅଛି। ତେଣୁ we have to be very careful, very sincere about our body.
Gynaec ପ୍ରୋବ୍ଲେମରେ ଝିଅମାନଙ୍କର ଚୁଟି ଉପୁଡ଼ିବା, ମହିଳାମାନଙ୍କର ଚୁଟି ଉପୁଡ଼ିବା ବହୁତ କିଛି ସମସ୍ୟା ସୃଷ୍ଟି କରୁଛି ବା ଅଧିକାଂଶ ଦେଖାଯାଉଛି। ବର୍ତ୍ତମାନ ସମୟରେ ଆମ ଲାଇଫଷ୍ଟାଇଲ୍ ନା ଆମ ଖାଦ୍ୟ ପ୍ରଣାଳୀରେ ସେମିତି କିଛି ଫରକ ଆସିଛି ଯାହାଫଳରେ କି ଚୁଟି ଉପୁଡ଼ିବାଟା ଅଧିକ ଦେଖାଯାଉଛି ମହିଳାଙ୍କ କ୍ଷେତ୍ରରେ?
ନାଇଁ, ଚୁଟି ଆକ୍ଚୁଆଲି ଝିଅମାନଙ୍କର ଯେପର୍ଯ୍ୟନ୍ତ ଏଷ୍ଟ୍ରୋଜେନ୍ ହରମୋନ୍ ଥାଏ ସେ ପର୍ଯ୍ୟନ୍ତ ଚୁଟି ଉପୁଡ଼ା ହୁଏନି। ସେଥିପାଇଁ ଆପଣ ଦେଖିଥିବେ ବାଲ୍ଡନେସ୍ ସାଧାରଣତଃ ପୁଅମାନଙ୍କ କ୍ଷେତ୍ରରେ ହୁଏ, ଝିଅମାନଙ୍କ କ୍ଷେତ୍ରରେ ହୁଏନି। କାହିଁକି ନା ସେଇଟା ପ୍ରାୟ ଆମକୁ ଯେଉଁ ଏଷ୍ଟ୍ରୋଜେନ୍ ହରମୋନ୍ଟା ଅଛି ସେଇଟା ଆମର ରକ୍ଷା କବଚ, ସେଇଟା ଆମକୁ ସୁନ୍ଦର କରିକିନା ରଖେ। ତ ସୁନ୍ଦରଟା ଖାଲି ଆମର ଖାଲି ଦେଖାଯିବାରେ ନୁହଁ, ମାନେ ଫେସ୍ ହଉ, ସ୍କିନ୍ ହଉ, ହେୟାର ହଉ, ନେଲ୍ସ ହଉ, ସବୁ ଜିନିଷ ଆମର ସୁନ୍ଦର ହେଇକିନା ରହେ। That is due to estrogen actually. ତ ଯେତେବେଳେ ମେନୋପଜ୍ ହେଇଯାଏ ସେତେବେଳେ ଏଷ୍ଟ୍ରୋଜେନ୍ କମିଯାଏ ଆଉ ଇମିଡ଼ିଏଟଲି ସ୍ତ୍ରୀ ଲୋକ ଡ୍ରାଏ ଦେଖାଯିବ, ମୁହଁ ଗୁଡ଼ାକ ରିଙ୍କଲ୍ସ ଆସିଯିବ, ଏସବୁ ଜିନିଷ ଗୁଡ଼ାକ ହୁଏ। ତେଣୁ ଚୁଟି ଉପୁଡ଼ା ପାଇଁ ଆମେ ଗୋଟେ ଜିନିଷ କରିପାରିବା, ଇଷ୍ଟ୍ରୋଜେନ୍କୁ ଆମର ଆମେ ଇଣ୍ଟାକ୍ଟ ରଖିପାରିବା। ସେଥିପାଇଁ ଯେମିତି କହିଲି, ଖାଇବା ଭଲ ହେବା ଦରକାର, ଭଲ ଜିନିଷ ଖାଆନ୍ତୁ। ଆୟୁର୍ବେଦରେ ଯେମିତି ବର୍ଣ୍ଣନା ଅଛି, ଯେଉଁ ଦିନଚର୍ଯ୍ୟା, ଯେଉଁ ଋତୁଚର୍ଯ୍ୟା ବିଷୟରେ ବର୍ଣ୍ଣନା ଅଛି, କେଉଁ ଯେମିତି ସିଜନାଲ୍ ଫ୍ରୁଟ୍ସ ଖାଇବା ଉଚିତ। କେତେଟା ଜିନିଷ ଅଛି, 6-7ଟା ଜିନିଷ ଅଛି ଆପଣଙ୍କର କରିବାର ଅଛି। ସକାଳେ ଠିକ୍ ଟାଇମ୍ରେ ଉଠନ୍ତୁ, ସେଇଟା ବହୁତ ଜରୁରୀ। ସେଇ ଟାଇମ୍ରେ ଆପଣ ଭିଟାମିନ୍ ଡି ପାଇବେ। ଭିଟାମିନ୍ ଡି ଆଜିକାଲି ମଧ୍ୟ ବହୁତ କମ୍ ରହୁଛି, ଯାହାଫଳରେ କି ଦେଖିବେ ଡି ସମସ୍ତେ ମେଡ଼ିସିନ୍ସ ଖାଉଛନ୍ତି, ଯାହାଫଳରେ କି ଅଷ୍ଟିଓପୋରୋସିସ୍, ହାଡ଼ର ଯେଉଁ ସୁଶୀରତା ମା ହାଡ଼ଟାର ମିନେରାଲ୍ସ କମିଯାଉଛି, ହାଡ଼ ଦୁର୍ବଳ ହେଇଯାଉଛି, ବହୁତ ଜଲ୍ଦି ଆପଣଙ୍କର ହାଡ଼ ଗୁଡ଼ାକ ଫ୍ରାକ୍ଚର ହେଇଯିବ। ତେଣୁ ହାଡ଼ର ଠୋସନେସ୍ ବା ଯେଉଁ ସଲିଡ଼ିଟିଟା କମିଯାଉଛି। ତ ପ୍ରଥମ ହେଉଛି ସକାଳେ ଉଠିବା, ଟିକେ ଖରାରେ ବୁଲିବା। ଦ୍ୱିତୀୟ ଜିନିଷ ହେଉଛି ଠିକ୍ ଟାଇମ୍ରେ ଆପଣଙ୍କ ନିତ୍ୟକର୍ମ ସରିବା। ଯେମିତିକି ଯଦି ମନେକର କନଷ୍ଟିପେସନ୍ ହେଉଛି, ଲୁଚାନ୍ତୁନି। କନଷ୍ଟିପେସନ୍ ଗୋଟେ ଛୋଟ ଜିନିଷ ଲାଗିପାରେ, ବହୁତ ଲୋକଙ୍କର ଥାଏ, କିନ୍ତୁ କନଷ୍ଟିପେସନ୍ is a symptom ଯେ ଆପଣଙ୍କର ଡାଇଜେସନ୍ ପ୍ରପର୍ ହେଉନି। ଗ୍ୟାସ୍, ଏସିଡ଼ିଟି, ଯେଉଁ ହାର୍ଟ ବର୍ନ ହେବା, ହିକଅପ୍ ହେବା ବା ହେକୁଡ଼ି ହେବା, ବେଲଚିଂ ହେବା କିମ୍ବା ଆପଣଙ୍କର କନଷ୍ଟିପେସନ୍ ହେବା, ଏଗୁଡ଼ା ସବୁ ଶୋ କରୁଛି ଯେ ଆପଣଙ୍କ ଖାଦ୍ୟ ଠିକ୍ସେ ହଜମ ହେଉନି। ସେଇ ଟାଇମ୍ରେ ଡକ୍ଟରଙ୍କୁ ଦେଖାନ୍ତୁ, ପ୍ରପର୍ ବଢ଼ିଆ ବଢ଼ିଆ ମେଡ଼ିସିନ ୟା ପାଇଁ ଅଛି, ଯେଉଁଟାକି ଯେମିତି ତ୍ରିଫଳା ହେଇଗଲା, ତ୍ରିଫଳା ଗୋଟେ ବଢ଼ିଆ ମେଡ଼ିସିନ। ଯେମିତି ସ୍ୱର୍ଣ୍ଣପତ୍ରୀ ହେଇଗଲା, ସ୍ୱର୍ଣ୍ଣପତ୍ରୀ ବି କନଷ୍ଟିପେସନ୍ ଠିକ୍ କରିବା ପାଇଁ ବଢ଼ିଆ ମେଡ଼ିସିନ। ବହୁତ ବଢ଼ିଆ ବଢ଼ିଆ, ଯେମିତି ଆମର ବୈଶାନର ଚୂର୍ଣ୍ଣ ଅଛି, ଯେଉଁଟାକି ଏସିଡ଼ିଟି ପାଇଁ ବଢ଼ିଆ। ବହୁତ ଭଲ ମେଡ଼ିସିନ୍ସ ଅଛି, ଯେଉଁଟାକି ଆୟୁର୍ବେଦରେ ଭିଭିଡ଼ଲି ବର୍ଣ୍ଣନା ଅଛି। ଆମର BMR ଯେଉଁ କହନ୍ତିନି ପାଚନ ଶକ୍ତି, ପାଚନ ଶକ୍ତି ଧୀରେ ଧୀରେ କମିଯାଉଛି। ପାଚନ ଶକ୍ତି ଯଦି କମିଯିବ, ତାହେଲେ ଆମ ବା ଅନଡାଇଜେଷ୍ଟେଡ଼ ଫୁଡ଼୍ ପାର୍ଟିକିଲ୍ ବଡ଼ିରେ ବଢ଼ିଯିବ। ଆଉ ସେଇ ଯେଉଁ ଆମ ବା ସେ ଯେଉଁ ଅନଡାଇଜେଷ୍ଟେଡ଼ ଫୁଡ଼୍ ପାର୍ଟିକିଲ୍ ଆପଣଙ୍କର ଯେତକ ସ୍ମଲ୍ ଜଏଣ୍ଟ ଗୁଡ଼ାକରେ ଜମା ହେବ, ରିଉମାଟିଜିମ୍ ବୋଲି ଗୋଟେ ଡିଜିଜ୍ ସେଇଟା କ୍ରିଏଟ୍ କରେ, ଆମ ବାତ ଯେଉଁଟା କହନ୍ତି। ସେଇଟା କ'ଣ କରିବ ନା ଆପଣଙ୍କର ଝାଡ଼ୁ ଧରିବା, ପେସେଣ୍ଟ ଆସିନା କହିବେ ମୁଁ ଅଟା ଚକୁଡ଼ି ପାରୁନି, ମୁଁ ଝାଡ଼ୁ କରିପାରୁନି ମ୍ୟାଡ଼ାମ୍, ସକାଳୁ ସେଇଟା ବଢ଼ିଯାଉଛି। ଆଉ ତାପରେ ଟେଷ୍ଟ କଲାବେଳକୁ ଆପଣଙ୍କର ASO ଟାଇଟ୍ରେ, ଆପଣଙ୍କ RA factor, ଆପଣଙ୍କର ଯେଉଁ CRP, ଏଇସବୁ ଗୁଡ଼ାକ ଆପଣଙ୍କର ବଢ଼ିଯାଇଥିବ। ସେତେବେଳେ ଆପଣ ଜାଣିବେ ଏଗୁଡ଼ା ସବୁ ବହୁତ ବଡ଼ ରୋଗ ବାହାରିଛି କିନ୍ତୁ ଇନଡାଇଜେସନରୁ।
ଆମେ ତ ମହିଳାଙ୍କର ଏବଂ ଯୁବତୀମାନଙ୍କର ଗାଇନିଂ ପ୍ରୋବ୍ଲେମ୍ କଥା ଜାଣିଲେ ବା ଛୁଆ ଜନ୍ମ ସମୟରେ କାହିଁକି ଏସବୁ ସମସ୍ୟା ଦେଖାଯାଉଛି ସେ ବିଷୟରେ ଜାଣିଲେ। ଆମେ ଯଦି ମ୍ୟାଡ଼ାମକୁ ପୁରୁଷମାନଙ୍କର କଥା ଗୋଟେ କୋଶ୍ଚିନ୍ ନେବା ଏବଂ ଆମ କାର୍ଯ୍ୟକ୍ରମକୁ ମଧ୍ୟ ଆମେ ସାରିବାକୁ ଯିବା, ତାହେଲେ ପଚାରିବା ପାଇଁ ଚାହିଁବି ଯେ ମ୍ୟାଡ଼ାମ, ପୁଅମାନେ ବା ଯୁବକ ଅବସ୍ଥାରେ ଯେଉଁ ପିଲାମାନେ ଭବିଷ୍ୟତ ତାଙ୍କର ଅଛି, ବିବାହ କରିବେ, ପିଲା ଜନ୍ମ କରିବେ, ସେମାନଙ୍କ କ୍ଷେତ୍ରରେ ସେମାନେ କ'ଣ କ'ଣ ଅବଲମ୍ବନ କରିବା ଦରକାର ଏବଂ ମୁଖ୍ୟ ଜିନିଷ ଯାହା ରହୁଛି ମାଷ୍ଟରବେସନ୍ ଯେଉଁଟା ରହୁଛି ପୁଅମାନଙ୍କର, ସେମାନେ କେତେ କରିବା ଦରକାର ବା କେଉଁ କେଉଁ ଜିନିଷ ଉପରେ ଲିମିଟ୍ ଦେବା ଦରକାର, ବା ନାଇଟ୍ ଫଲ୍ ଯେଉଁମାନଙ୍କର ହେଉଛି ସେମାନଙ୍କର କ'ଣ କ'ଣ ଖାଦ୍ୟ ଖାଇବା ଦରକାର, କାହିଁକି ସେମାନଙ୍କର ହେଉଛି, ତାର ପ୍ରତି କିଛି ପୁଅମାନଙ୍କୁ ଆଡ଼ଭାଇସ୍ ଆପଣଙ୍କର ରହିବ କି?
ଯେମିତି କହିଲି ଝିଅମାନଙ୍କ କଥା, ପୁଅମାନଙ୍କର ବି ଏକ୍ଜାକ୍ଟଲି ସେଇ ପ୍ରୋବ୍ଲେମ୍ସ ହେଉଛି। ପୁଅମାନେ ଟିକେ ଆକ୍ଟିଭ୍ ହେବା ଦରକାର ପ୍ରଥମରୁ ହିଁ। ଯେମିତି ଆକ୍ଚୁଆଲି ଆଗରୁ ଥିଲା, ଯେତେ ପର୍ଯ୍ୟନ୍ତ ସେମାନେ ପଢ଼ୁଥିଲେ ସେମାନେ ବ୍ରହ୍ମଚର୍ଯ୍ୟ ପାଳନ କରୁଥିଲେ। ବ୍ରହ୍ମଚର୍ଯ୍ୟରେ ମାଷ୍ଟରବେସନ୍ ଆସୁନି। ସେଇଟା କେତେବେଳେ କରାଯାଏ? ଯେତେବେଳେ ଆପଣ ବିବାହିତ, ଆପଣ ଅଲରେଡ଼ି ଗୋଟେ ରିଲେସନସିପ୍ରେ ଅଛନ୍ତି ନିଜ ୱାଇଫ୍ ସହିତ, ସେତେବେଳେ ଯଦି ସବୁବେଳେ ତ ରିଲେସନ୍ ରହିବନି, ସେଇ ଟାଇମ୍ରେ ଏକ୍ସଟ୍ରା ସ୍ପର୍ମଟାକୁ ବା ସେମେନଟାକୁ ବାହାର କରିବା ପାଇଁ ସେଇଟା କରାଯାଏ। କିନ୍ତୁ ଏବେ ଛୁଆମାନେ ବାହାଘର, ଏକ ତ ଲେଟ୍ ମ୍ୟାରେଜ୍ ହେଉଛି, ତେଣୁ ପିଲାଙ୍କର ଲେଟ୍ ମ୍ୟାରେଜ୍ଟାକୁ ଆମେ ରୋକିପାରିବା। କିଛି ଜରୁରୀ ନୁହେଁ ଯେ ସମସ୍ତେ 32 ବର୍ଷରେ ବାହା ହେଉଛନ୍ତି ତ ଆମ ପିଲାକୁ ବି ଆମେ 32 ବର୍ଷରେ ବାହା କରିବା। ପିଲା ଯଦି ଚାକିରି କଲାଣି, ପିଲା ଯଦି ନିଜ ଗୋଡ଼ରେ ନିଜେ ଛିଡ଼ା ହେଲାଣି, ଆଜିକାଲି ପିଲାମାନେ ବହୁତ ଜଲ୍ଦି ବି 25 ବର୍ଷ ବେଳକୁ ସେମାନେ ଛିଡ଼ା ହେଇ ପଡ଼ୁଛନ୍ତି। ତେଣୁ ସେଇ ଜାଗାରେ ଆପଣ କରିପାରିବେ, ଠିକ୍ ଟାଇମ୍ରେ ବାହାଘର କରିଦେଇପାରିବେ। କଞ୍ଜୁଗାଲ ଲାଇଫ୍ ଷ୍ଟାର୍ଟ ହେବା ଉଚିତ ଠିକ୍ ଟାଇମ୍ରେ। ସେଇଟା ବି ଗୋଟେ ମାନେ ସାମାଜିକ ଗୋଟେ ସନ୍ତୁଳନ ଆଣିବା ପାଇଁ ବି ଜରୁରୀ। ଦ୍ୱିତୀୟ ଜିନିଷ ହେଉଛି ଯେମିତି ପିଲାମାନଙ୍କର କାହିଁକି ଇଏ ହେଉଛି, ମାନେ ସେମାନେ କ'ଣ କରିବା ଉଚିତ, କ'ଣ ପାଇଁ ତାଙ୍କର ଆକ୍ଚୁଆଲି ବଏଜ୍ ବା ମେଲ୍ ଇନଫର୍ଟିଲିଟି ବି ବହୁତ ଦେଖାହେଉଛି। ସ୍ପର୍ମ କାଉଣ୍ଟ କମ୍ ହେବା, ସେମେନ୍ର ଟେକ୍ସଚର୍ ବହୁତ ହାର୍ଡ଼ ରହିବା, ତାମାନେ ତା ଦେହରେ ବହୁତ କମ୍ ରହୁଛି, ଲିକ୍ୱିଡ଼ିଟି କମ୍ ରହୁଛି ବା ଲିକ୍ୱିଡ଼ ଅଧିକ ହେଇକିନା ଯେଉଁ ନାଇଟ୍ ଫଲ୍ ହେବା, ଏଇ ଆଉ ସ୍ପର୍ମ ଗୁଡ଼ାକର ମର୍ଫୋଲୋଜି ଖରାପ ହେବା, କେଉଁ ସ୍ପର୍ମର ହେଡ଼୍ ନାହିଁ, କାହାର ଟେଲ୍ ନାହିଁ, ସୁସ୍ଥ ନୁହନ୍ତି। ସ୍ପର୍ମର ମାନେ ମର୍ଫୋଲୋଜି 45% ରହୁଛି ଆଜିକାଲି, 45ରୁ 55 ରହୁଛି, ଯେତେବେଳେ କି ସେଇଟା 70-80 ରହିବା କଥା। ତ ଏଇଟା ରହୁଛି ଏଇଥିପାଇଁ। ଆଉ ଯେତେ ଅସୁସ୍ଥ ରହିବେ ସ୍ପର୍ମ ଗୁଡ଼ାକ, ଡେଫିନେଟଲି ସେମାନଙ୍କର ମାନେ ଯେଉଁ ପ୍ରଡ଼କ୍ସନ୍, ଯେଉଁ ପିଲା ପ୍ରଡ଼କ୍ଟ କରିବା, ପ୍ରଡ୍ୟୁସ୍ କରିବାରେ ବି ଅସୁବିଧା ହେବ। ତେଣୁ ସେଥିପାଇଁ ବ୍ରହ୍ମଚର୍ଯ୍ୟ ପ୍ରଥମ ଜିନିଷ। ଦରକାର ନାହିଁ ଏତେ ଜଲ୍ଦି ଆପଣଙ୍କର 25 ବର୍ଷ ପର୍ଯ୍ୟନ୍ତ ବ୍ରହ୍ମଚର୍ଯ୍ୟ ପାଳନ କରନ୍ତୁ, ସେଥିରେ କୌଣସି ଖରାପ ନାହିଁ। ଦ୍ୱିତୀୟରେ ହେଉଛି illegal relationship is bad. Illegal relationship ରଖନ୍ତୁ ନାହିଁ, ଯେଉଁଟାକି ଆପଣଙ୍କୁ ପରେ ବହୁତ କାନ୍ଦି କାନ୍ଦି ଯିବ। ଆକ୍ଚୁଆଲି ଯେମିତି ଯେତେବେଳେ ଆପଣ ପିଲାଟେ ଚାହୁଁଥିବେ, ସେତେବେଳେ ପିଲାଟେ ହେଇପାରିବନି, ନିଜର ସ୍ପାଉସ୍କୁ ଆପଣ ଖୁସି ରଖିପାରିବେନି, ସେଇଟା ହେଉଛି ମେଜର ପ୍ରୋବ୍ଲେମ୍। ଦ୍ୱିତୀୟ ଜିନିଷ ହେଉଛି ଖାଦ୍ୟ ଠିକ୍ ଖାଆନ୍ତୁ। ଯଦି ହଷ୍ଟେଲରେ ବି ରହୁଛନ୍ତି, ବହୁତ ଜିନିଷ ଅଛି ଆପଣ ନିଜେ କରିପାରିବେ। ଛୋଟ ଛୋଟ ରୋଷେଇ ତ ଶିଖି ଯାଇପାରିବେ, ଯେମିତି ଘରୁ ଛତୁଆ ଆଣିପାରିବେ ଆପଣ, ଗଜା ମୁଗ ଖାଇପାରିବେ। ଗଜା ମୁଗ ଫୁଲ୍ ଅଫ୍ ପ୍ରୋଟିନ୍, ଆଉ ଗଜା ମୁଗ ଆପଣଙ୍କର ବହୁତ ଫର୍ଟିଲିଟି ବଢ଼ାଏ। ଯଦି ଗୋଟେ ଇନଫର୍ଟାଇଲ୍ ଲୋକକୁ ଆପଣ 15 ଦିନ ଯାଏ ବି ଗଜାମୁଗ ଖୁଆଇବେ ନା, ତାହେଲେ ତାର ସ୍ପର୍ମ କାଉଣ୍ଟ ବଢ଼ିଯିବ। କାହିଁକିନା ଗଜାମୁଗରେ ଗୋଟେ ଗଛ ହେବାର ଯେଉଁ ସମ୍ଭାବନା, ଯେଉଁ ନ୍ୟୁଟ୍ରିସନଟା ସେଟା ଥାଏ। ତେଣୁ ସେଇଟା ମାନେ ବଏଜ୍ମାନଙ୍କ କ୍ଷେତ୍ରରେ ତ ଗଜାମୁଗଟା ବହୁତ ଭଲ ଭାବରେ ଆପଣଙ୍କର ଫର୍ଟିଲିଟି ବଢ଼େଇବ। ଥାର୍ଡ଼ ଜିନିଷ ହେଉଛି ଖାଇବାରେ ଆପଣ ମୁଗ ଡାଲି ସିଝେଇ ଦେଇକିନା ଡାଲମା ଟିକେ, ସନ୍ତୁଳା ଟିକେ, ଏଇ ଜିନିଷ ଗୁଡ଼ାକ ପିଲାମାନେ କରିପାରିବେ। ଆଉ ଯେତେବେଳେ ମନେକର ଆପଣଙ୍କ ପାଖରେ କିଛି ଅପସନ୍ ନାହିଁ, ସେତେବେଳେ ଆପଣ ମାନେ ବାହାରେ ମିଳୁଥିବା ଇଟଲି ଖାଇପାରନ୍ତି, ଯେଉଁଟାକ ଷ୍ଟିମ୍ଡ ଖାଦ୍ୟ ଆପଣ ଖାଇପାରନ୍ତି।
ଫ୍ରାଏଡ଼, ହଁ, ଛଣାଛଣି, କାରଣ ସେ ତେଲ ଗୁଡ଼ାକ ବହୁତ ଦିନ ଯାଏଁ ସେମାନେ ୟୁଜ୍ କରୁଛନ୍ତି। ସେ ପୋଡ଼ା ତେଲ ଗୁଡ଼ାକ ଥରେ ୟୁଜ୍ ହେଲା ବେଳକୁ ଅକ୍ସିଡେସନ୍ ତାର ହେଇଯାଉଛି। ତେଣୁ ଏତେ ଥର ଯେଉଁଟା ୟୁଜ୍ ହେଇଥିବ ମାନେ ସେଗୁଡ଼ାକ ଆମ ସେଲ୍ର ବି ଅକ୍ସିଡେସନ୍ କରିବ, ଜଲ୍ଦି ଆମେ ବୁଢ଼ା ବୁଢ଼ୀ ହେଇଯିବା। ତେଣୁ ଟିକେ କେୟାରଫୁଲ୍ ହେଲେ କରିପାରିବା, ଯଦିଓ ଧୀରେ ଧୀରେ ସେଇଟା କଷ୍ଟ ହେଇଯାଉଛି, କିନ୍ତୁ ଆମେ ଯଦି ଚେଷ୍ଟା କରିବା ତାହେଲେ ବହୁତ ଜିନିଷ ତ ଆଟଲିଷ୍ଟ ସେଇ ଭିତରେ ତ ପୁଣି 10 ଜଣକୁ ରୋଗ ହେଉଛି, ଜଣକୁ ହେଉନି। ତ ଯାହାକୁ ହେଉନି ସିଏ ହିଁ ନିଜକୁ ନିଜ ବଡି ପାଇଁ କିଛି କଷ୍ଟ କରିଛି। ତେଣୁ ଆମକୁ ନିଜ ଶରୀର ପାଇଁ କଷ୍ଟ କରିବାକୁ ଟିକେ ପଡ଼ିବ। ଏତିକି କଲେ ବଏଜ୍ ମାନେ ମଧ୍ୟ ତାଙ୍କର ଫର୍ଟିଲିଟି ରହିବ, ସେମାନେ ଖୁସି ରହିବେ ଜୀବନରେ, ସୁସ୍ଥ ରହିବେ। ଏକ୍ସରସାଇଜ କରନ୍ତୁ, ଭଲ ଖାଆନ୍ତୁ।
ନିହାତି ଆମେ ଆଲୋଚନା କରୁଥିଲେ ମ୍ୟାଡ଼ାମଙ୍କ ସହିତ ଯେ ମହିଳାମାନଙ୍କ କେବଳ ନୁହନ୍ତି କି ଯୁବତୀମାନେ ନୁହନ୍ତି, ପୁଅ ପିଲାମାନେ ମଧ୍ୟ କିଭଳି ନିଜର ଶରୀରକୁ ସୁସ୍ଥ ରଖିପାରିବେ ଏବଂ ମହିଳାମାନେ ମୁଖ୍ୟତଃ ସେମାନେ କେମିତି ପିଲା ଜନ୍ମ କରିବା ପାଇଁ ହେଉ କିମ୍ବା ପିରିୟଡ଼୍ସ ପାଇଁ ହେଉ ସବୁ ଦିଗରେ କେମିତି ସଚେତନ ହୋଇପାରିବେ ବା ଯେକୌଣସି ସମସ୍ୟା ଯଦି ରହିଛି ତାର କେମିତି ସମାଧାନ ରହିବ, ସେ କଥା ମଧ୍ୟ ମ୍ୟାଡ଼ାମ ଆପଣଙ୍କୁ କହୁଥିଲେ। ପରବର୍ତ୍ତୀ ସମୟରେ ନୂଆ ଏକ ବିଶେଷଜ୍ଞଙ୍କ ସହିତ ନୂଆ ଏକ ରୋଗ ସହିତ ଆପଣଙ୍କୁ ଆମେ ଆଲୋଚନା କରିବୁ ଏବଂ ତାର କାରଣ ଏବଂ ନିରାକରଣ ସମ୍ପର୍କରେ ମଧ୍ୟ ଆମେ ଜଣାଇବୁ। କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।